ହ୍ୟାଲୋ ନୋମାଡ୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି କି ସମସ୍ତେ ବହୁତ ଭଲ ଥିବେ। ଆଜିଠୁ ଷ୍ଟାର୍ଟ ହେଉଛି ମୋର ପ୍ରଥମ ବ୍ଲଗିଂ ଜର୍ଣ୍ଣି। ତ ମୁଁ ଆଶା କରୁଛି କି ସମସ୍ତଙ୍କ ସହଯୋଗ ମୋ ଉପରେ ସବୁବେଳେ ରହିବ। ଆଉ ଆଜି ଗୋଟେ ଭଲ ଇଣ୍ଟରେଷ୍ଟିଂ ପ୍ଲେସ୍କୁ ନେଇକି ଯାଉଛୁ। ତ ବର୍ତ୍ତମାନ ଟାଇମ୍ ହେଉଛି 2:45। ଆମେ ଲେଟ୍ ନାଇଟ୍ରେ ହିଁ ବାହାରୁଛୁ, କାହିଁକିନା ଆମକୁ ସମୟ ବି ସେତିକି ଦରକାର ଯିବା ପାଇଁକା। ପାଖାପାଖି 7ରୁ 8 ଘଣ୍ଟା ଲାଗିବ। ତେଣୁକରି ମୋ ସାଙ୍ଗ ବି ଅପେକ୍ଷା କରିଛି ରାସ୍ତାରେ। ତ ମୁଁ ତା ପାଖକୁ ବର୍ତ୍ତମାନ ଯାଉଛି, ସେଇଠୁ ଆମର ଆରମ୍ଭ ହେବ ଜର୍ଣ୍ଣି। ଗାଇସ୍, ଆଜି ବୁଦ୍ଧି ଶିଖିଗଲି। ଘରେ କୁହନ୍ତି ସବୁବେଳେ କି ଯୁଆଡ଼େ ବି ଟ୍ରାଭେଲ୍ କରିବ ରାତିରେ, କେବେ ବି ନନଭେଜ୍ ସାଙ୍ଗରେ ନେଇକି ଯିବନି। କିନ୍ତୁ କାହିଁକିନା ଏଠି ନେଗେଟିଭ୍ ଏନର୍ଜି ଆଟ୍ରାକ୍ଟ ହୁଅନ୍ତି। ତ ମୁଁ ଆଜି ବି ସେଇ ଭୁଲ କରିଛି, ଯେଉଁଟାକି ସାଙ୍ଗରେ ନନଭେଜ୍ ନେଇକି ଆସିଛି। ବଏଲ୍ ଏଗ୍ ନେଇକି ଆସିଥିଲି ହାରି, ଯେଉଁଥିପାଇଁକା ମୋତେ ଲାଗିଲା କି ଗୋଟେ ଛୋଟ ଆକ୍ସିଡେଣ୍ଟ ହଉ ହଉକା ମୁଁ ବଞ୍ଚିଗଲି। ଆଉ ଯେତେବେଳେ ବି ମୁଁ ଯୁଆଡ଼େ ଯାଏ, ସାଙ୍ଗରେ ବ୍ରେକଫାଷ୍ଟ ନେଇକି ଯାଏ, କିନ୍ତୁ କେବେ ନନଭେଜ୍ ନେଇକି ଯାଏନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନନଭେଜ୍ ନେଇକି ଯାଇଥିଲି, ଯଦ୍ୱାରା କି ଏଭଳି ଘଟଣା ଘଟୁ ଘଟୁ ରହିଗଲା। ତ ମୁଁ ବି ଆପଣଙ୍କୁ ସଜେଷ୍ଟ କରିବି କି ଯଦି ଆପଣ କେବେ ବି କୁଆଡ଼େ ବ୍ରେକଫାଷ୍ଟ ନେଇକି ଯାଉଛନ୍ତି ୟା ସାଙ୍ଗରେ ଖାଇବାକୁ ନେଇକି ଯାଉଛନ୍ତି, କେବେ ବି ନନଭେଜ୍ ସାଙ୍ଗରେ ନେଇକି ଯିବେ ନାହିଁ। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବର୍ତ୍ତମାନ ମୋ ସାଙ୍ଗ ପାଖରେ। ଆମେ ଏଇଠୁ ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହବ।
ବାବାଜୀ ଭାଇ ଆସି ପହଞ୍ଚି ଯାଇଛନ୍ତି ଏଠି।
ଏଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହବ। ଆମେ ଇଏ ବହୁତ ସମୟ ହେବ ଅପେକ୍ଷା କଲାଣି। ସେ ପାଖାପାଖି ମୋ ପାଇଁ ଅଧଘଣ୍ଟା ଅପେକ୍ଷା କରିସାରିଲାଣି। ସେଥିପାଇଁକା ସେ ଟିକେ ମୋ ଉପରେ ରାଗି ସାରିଛି। ଆଉ ଆମର ଏଇଠୁ ଆରମ୍ଭ ହେଉଛି। ଆଉ ରାସ୍ତାରେ ହିଁ ଦେଖା ହବା, କୁଆଡ଼େ ଯାଉଛେ, କ'ଣ କରୁଛେ। ଲାଇଟ୍ରେ ପୁରା ଚମକୁଛି ଆମ ଭୁବନେଶ୍ୱର। ପୁରା ରାସ୍ତା ଯାକ ପିଚୁ, ଓଭରବ୍ରିଜ।
କ'ଣ କହୁଛୁ ତୁ? ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହୁଁଛୁ?
କ'ଣ କହିବି, ଏଇଟା ହେଉଛି ଆମର ଫାଷ୍ଟ ଷ୍ଟପ୍ ବୋଲି କହିଲି। 100 କିଲୋମିଟରରେ ଆମେ ରହିଲେ, ପୁଣି ଆଉ ଗୋଟେ ନେକ୍ସଟ ଷ୍ଟପ୍ ରହିବ ପୁରା ଆମର ଯେଉଁଠି ଆମର ଡେଷ୍ଟିନେସନ୍ ସେଇଠି।
ନେକ୍ସଟ ଷ୍ଟପ୍ ରହିବ ଭଦ୍ରକରେ।
ଭଦ୍ରକରେ ନେକ୍ସଟ ଷ୍ଟପ୍। ଦେନ୍ ଆମେ ସେଠୁ ପୁରା
ତାପରେ ବାଲେଶ୍ୱର। ବାଲେଶ୍ୱର ପୂର୍ବରୁ ଯୋଉଠି ଆମେ ଲେଫ୍ଟ ବୁଲିବା ସେଇଠି।
କେତେ ଜାଗା ରହିବା?
ତିନିଟା ଜାଗାରେ ରହିବା।
ତିନିଟା ଜାଗାରେ ରହିକି
ଆଉ 245, 280 କିଲୋମିଟର, ତିନିଟା ଜାଗାରେ ନ ରହିଲେ ଆଉ କ'ଣ ରହିବ? ପିଛୁଆଟା ରହିବ ଆଉ।
ଠିକ୍ ଅଛି, ଭିଡ଼ିଓରେ ବନେଇକି ରହିଥାନ୍ତୁ।
ବନେଇକି ରହିଥାନ୍ତୁ।
ପୁଣି ଦେଖା ହବା। ଗୁଡ୍ ମର୍ଣ୍ଣିଂ ଗାଇସ୍। ଦେଖିପାରୁଥିବେ, ବର୍ତ୍ତମାନ ସକାଳ ହେଇସାରିଛି, ପୁରା ସନରାଇଜ୍ ହେଉଛି ଆଉ ଆକାଶ କେମିତି ଅରେଞ୍ଜ ହେବାରେ ଲାଗିଛି। ଏ ଦୃଶ୍ୟ ତ ମୋତେ ସବୁବେଳେ ବହୁତ ହି ଭଲ ଲାଗେ, ଯେତେବେଳେ ବି ଯୁଆଡ଼େ ବୁଲିବାକୁ ଯାଏ। ଆଉ ମୋତେ ଆଶା କରୁଛି କି ଏ ଦୃଶ୍ୟ ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ କେମିତି ଆକାଶଟା ପୁରା ସୁନ୍ଦର ହେଇଯାଇଛି। ସେଇ ଲାଗି ମୁଁ ସବୁବେଳେ ରାତିରେ ବାହାରେ, କାହିଁକିନା ମୁଁ ସନରାଇଜ୍କୁ ଦେଖିପାରିବି ବୋଲି। ପ୍ରଥମ ପଡ଼ୁ ପଡ଼ୁ ବଞ୍ଚିଲି, ଆଉ ଏବେ ପୁଣି ଚେନ୍ରୁ କ'ଣ ଗୋଟେ ଏମିତି ଗୋଟେ ଅଜୀବ ସାଉଣ୍ଡ ଆସୁଛି। ଭାଇ, କ'ଣ ହେଉଛି ମୋ ସହିତ, ମୁଁ କିଛି ଜାଣିପାରୁନି ୟାର। ଚେନ୍ ଠିକ୍ ହେଇଗଲା, ଏବେ ଆଗକୁ ବଢ଼ିବା। ଓ wait, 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 oh my God, କି ଭ୍ୟୁ!
ହ୍ୟାଲୋ ଗାଇସ୍, ତ ଆମେ ଆସି ପହଞ୍ଚି ଯାଇଛୁ ନୀଳଗିରି ପାହାଡ଼ ପାଦ ତଳେ। ତ ଏଇଠି ଭାଇ ବାବେଜ ଅଛି ହେଲା। ତ ଏଇଠି ଆରେ ପୁଅ, ମୋ କ୍ୟାମେରାଟା ଅଛି, ତୁ ଏଠି ଅନ୍ କରିବୁ। ମୋ କ୍ୟାମେରା ଦେଖିବ ନା ତୋ କ୍ୟାମେରା ଦେଖିବୁ? ତ ଭାଇ, ଆମେ ଏଇଠି ପହଞ୍ଚି ଯାଇଛୁ ନୀଳଗିରି ପାହାଡ଼ ତଳେ। ମୁହଁଟା ଠିକ୍ କର ହେଲା। ତ ମୋ ଭାଇ ରାତି ଅଧରେ ରାନ୍ଧିକି ଆଣିଥିଲା ସ୍ୟାଣ୍ଡୱିଚ୍। ତ ଆମେ ଏଇଠି ବସି ସ୍ୟାଣ୍ଡୱିଚ୍ ଖାଉଛୁ, ସ୍ୟାଣ୍ଡୱିଚ୍ ଭକ୍ଷଣ କରୁଛୁ। ତ
ଆମେ ଦି ଜଣ ଯାକ ସ୍ୟାଣ୍ଡୱିଚ୍ ଖାଉଛୁ।
ଆରେ ଗୋଟେ ଭିଡ଼ିଓ ସୁଟିଂ କର, ତାପରେ ତୋଟା ସୁଟିଂ କରିବୁ, ଗୋଟେ ହେଲା ଗୋଟେ ସୁଟିଂ କରିବୁ। କାହିଁ ଏମିତି ହଉଛୁ? ଏରା ବ୍ଲଗ୍ ବନ, ବିଶ୍ୱାସ କରିବେନି, ୟୁଟ୍ୟୁବଟା ମା ବନ କରିଦେଇ ଖାଲି ମୁଁ। ସେଥିପାଇଁ ମୁଁ ବ୍ଲଗ୍ରେ ସବୁବେଳେ ସ୍ଲୋ ସ୍ଲୋ କୁହେ, ଭାବି ଚିନ୍ତି କହି ଧୀରେ ଧୀରେ, ନହେଲେ ମୋ ପାଟିର ଅଖାଡ଼ା ବାହାରେ ବ୍ଲଗ୍ ଶୁଣିବା କି ଦେଖିବା ଲାୟକ ହୁଏନି।
ତୁ ହଉଛୁ ଅଖାଡୁଆ ପିଲାଟା।
ହଁ, ହଉ ଗାଇସ୍।
ହଉ ଗାଇଜ୍। ମୋ ଭାଇକୁ, ବଡ଼ ବ୍ଲଗରକୁ ଦେଖନ୍ତୁ।
It's too wrong.
ସରିଲା ଆମର ହଲ୍ଟ। ଏବେ ଆମେ ବାହାରିବୁ ଆମର ଡେଷ୍ଟିନେସନ୍ ଅଭିମୁଖେ, ଯେଉଁଟାକି ହେଉଛି ଚାଉଳ ଭଜା ୱାଟରଫଲ୍।